କ୍ରିମ୍ ଗୋଟେ ଏଇଟା ଲଗେଇଲି ସେକେଣ୍ଡରେ, ମୋ ହାତ ଦେଖିଲେ। ଦେନ୍ ସିନ୍ଦୁର, ତାପରେ ଲିପଷ୍ଟିକ୍ ଗୋଟେ 925ର ଲାକ୍ମେ ଲିପଷ୍ଟିକ୍। ତ କଲର୍ଟା ବହୁତ ହି ସୁନ୍ଦର, ୱାନ୍ ଅଫ୍ my favourite colour ଦେଖୁଥିବେ। ଯଦି ଏ ସେଟ୍ଟା ଆପଣମାନଙ୍କର ଦରକାର, ପ୍ଲିଜ୍ ମୋତେ ମେସେଜ୍ ବା କମେଣ୍ଟ କରିକି ଜଣେଇବେ। କମେଣ୍ଟ କଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏଇଟାର ଲିଙ୍କ୍ ଦେଇଦେବି। ଆପଣମାନେ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଆଜି ଗୋଟେ ଭଲ ଭିଡ଼ିଓ ଅଛି, ପ୍ଲିଜ୍ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନଙ୍କୁ ମେକଅପ୍ ହେବାକୁ ଭଲ ଲାଗେନି ବା ମେକଅପ୍ ବେଶୀ ସେମାନଙ୍କର ପସନ୍ଦ ନୁହେଁ, ତ କିନ୍ତୁ ସିମ୍ପଲ୍ ମେକଅପ୍ ମାନେ ନର୍ମାଲି ତାଙ୍କୁ ସୁନ୍ଦର ଦେଖାଯିବା ପାଇଁ ସେମାନେ ଚାହାନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ, ଭଲ ବି ତାଙ୍କ ପାଇଁ ଏଇଟା। ତ ଆମେ ବିନା କିଛି ବହୁତ ସାରା ମେକଅପ୍ରେ ନ ନେଇକି ଆମେ କ'ଣ କରିବା ନା, ଗୋଟେ ଦୁଇଟା ପ୍ରଡ଼କ୍ଟରେ ଆପଣ କେମିତି ମୁହଁକୁ ବହୁତ ଫ୍ରେଶ୍ ଆଉ ନିଜକୁ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗି ଫିଲ୍ କରାଇବେ, ସେଇଟା ମୁଁ ଆଜି ଆପଣମାନଙ୍କ ଭିଡ଼ିଓରେ ଆଣୁଛି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ। ତାଙ୍କ ପାଇଁ କ'ଣ କରିବା ନା, ଗୋଟେ ଦୁଇଟା ପ୍ରଡ଼କ୍ଟ କିପରି ମୁହଁକୁ ବହୁତ ଗ୍ଲୋ ଆଉ ବହୁତ ସୁନ୍ଦର ଦେଖାଯିବ ବହୁତ ହି କମ୍ ରେଟ୍ରେ, ଆପଣଙ୍କ ମୁହଁରେ ଆପଣ ମାନେ ବିନା କିଛି ମେକଅପ୍ ଲଗେଇକି, ଯେଉଁ ଆମେ କ'ଣ ମେକଅପ୍ ବେଶୀ ଲଗେଇଲେ ମୁହଁ ଖରାପ ହେଇଯାଉଛି କି କ'ଣ ହେଉଛି, ପୁରା ନ୍ୟାଚୁରାଲ୍ ଜିନିଷରେ ଅଳ୍ପ କିଛିରେ ଆପଣ କେମିତି ସୁନ୍ଦର ଦେଖାଯିବେ, ସେଇ ପ୍ରଡ଼କ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆଜିର ନୂଆ ଭିଡ଼ିଓଟି। ଲଗେଇବା ସଫ୍ଟର ନେଭିଆର ସଫ୍ଟ ଲାଇଟ୍ ମଇଶ୍ଚରାଇଜର୍ କ୍ରିମ୍। ଏଇଟାକୁ ଫାଷ୍ଟ ମୁଁ ଆପ୍ଲାଏ କରିବି। ଦେଖନ୍ତୁ, ଇଏ ଭଲ ଭାବରେ ପୁରା ଆପ୍ଲାଏ ହେଇସାରିଲା। ତାପରେ ଏବେ ମୁଁ ଆପ୍ଲାଏ କରିବି ଲୋଟସ୍ର ହର୍ବାଲ୍ କ୍ରିମ୍। ବେଶୀ ନାହିଁ, ଅଳ୍ପ, କାହିଁକିନା ଯେହେତୁ ମୁଁ ସିମ୍ପଲ୍ ଘରସା ମେକଅପ୍ ଲୁକ୍ ଆପଣମାନଙ୍କୁ କ୍ରିଏଟ୍ କରୁଛି, ତ ନିହାତି ଭାବରେ ଅଳ୍ପ ଅଳ୍ପ ଲଗେଇବି। ଇଏ ଦେଖନ୍ତୁ, ଏବେ ହେଇଗଲା ମୋର କ୍ରିମ୍। ତାପରେ ଇଏ ହେଉଛି ମୋର 925 ଲାକ୍ମିର ଲିପଷ୍ଟିକ୍। ଇଏ ଦେଖନ୍ତୁ, ଏବେ ମୋର ମେକଅପ୍ଟା ହେଇଗଲା। ସିମ୍ପଲ୍ ହୋମ୍ ମେକଅପ୍ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା ଲାଇଭ୍ ମେକଅପ୍ ଆଣିକି ଦେଖେଇଲି। ତ ଘରେ ଯେଉଁମାନେ କିଛି ବି ବେଶୀ କିଛି ୟୁଜ୍ କରନ୍ତିନି, ଯେଉଁମାନେ ବେଶୀ କିଛି ମେକଅପ୍ ହେବାକୁ ଚାହାନ୍ତିନି ବା ଲଗାନ୍ତିନି ବା ସେମାନଙ୍କୁ ପସନ୍ଦ ନୁହେଁ, ସେମାନେ ହାଲକା ସା ଏମିତି ଅଳ୍ପ ଟିକେ ଟିକେ ମେକଅପ୍ କରିନେବେ, ଯେଉଁଟାକି ଆପଣଙ୍କର ଡେଟା ଭଲରେ ଯିବ। ତା ବାଦ ଆପଣଙ୍କୁ ଲାଗିବ ବି ଆପଣ ପୁରା ଫ୍ରେଶ୍ ଲାଗୁଛନ୍ତି ବୋଲି। କ'ଣ ଆପ୍ଲାଏ କଲି ଆଉ କ'ଣ ଆପ୍ଲାଏ କଲିନି, ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ପୁରା ଜାଣିଯିବେ। ତ ନେଭିଆର ମଇଶ୍ଚରାଇଜର୍ଟା ଏଇଟା ହିଁ ଲଗେଇଲି ଫାଷ୍ଟ।
ଦେନ୍ ଲଗେଇଲି ଲୋଟସ୍ର ହର୍ବାଲ୍ ହ୍ୱାଇଟ୍ ଗ୍ଲୋ କ୍ରିମ୍ ଗୋଟେ, ଏଇଟା ଲଗେଇଲି ସେକେଣ୍ଡରେ, ଆପଣମାନେ ତ ଦେଖିଲେ। ଦେନ୍ ସିନ୍ଦୁର, ତାପରେ ଲିପଷ୍ଟିକ୍ ଗୋଟେ 92 5ର ଲାକ୍ମି ଲିପଷ୍ଟିକ୍। ତ ଏଇ କଲର୍ଟା ବହୁତ ହି ସୁନ୍ଦର, one of my favourite colour ଦେଖୁଥିବେ। ଯଦି ଏଇ ସେଟ୍ଟା ଆପଣମାନଙ୍କର ଦରକାର, ପ୍ଲିଜ୍ ମୋତେ ମେସେଜ୍ ବା କମେଣ୍ଟ କରିକି ଜଣେଇବେ। କମେଣ୍ଟ କଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏଇଟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ହାଉସ୍ ୱାଇଫ୍ ମାନଙ୍କୁ ଭଲ ଲାଗିଥିବ, ଯେଉଁମାନେ ଘରେ ବି ରହୁଛନ୍ତି ସେମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଆପଣମାନେ କ'ଣ ସବୁ ମାନେ କେମିତି କ'ଣ ଲଗାଉଛନ୍ତି, ହାଉସ୍ ୱାଇଫ୍ ମାନେ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି, ପ୍ଲିଜ୍ ସେମାନେ ବି ମୋତେ କମେଣ୍ଟ କରିକି ବା ମେସେଜ୍ କରିକି କହିପାରିବେ। ତ ମୋର ତ ଅଲମୋଷ୍ଟ ରୋଷେଇବାସ ସବୁ ସରିଯାଇଛି। ଏବେ ମୋ ଧନ ବି ଶୋଇପଡ଼ିଛି। ଯେହେତୁ ମୁଁ ଗୋଟେ ବହୁତ ବଡ଼ ପାଟି କଲି, ସେଥିପାଇଁ ସେ ଉଠି ପଡ଼ିଲା। ଗୋଟେ ସାଇଡ଼୍ରେ ଶୋଇଥିଲା, ଆଉ ଗୋଟେ ସାଇଡ଼୍କୁ ଏପଟକୁ ଆସିଛି ଭାରି। ତ ଏବେ ଯିବି, ସବୁ ଯାକ କାମ କରିଦେବି, ଯାହା ଯାହା କାମ, ମତଲବ ଏବେ ସବୁ ସଫାସୁତୁରା କାମ ଅଛି। ୱାସିଂ ମେସିନ୍ରେ କିଛିଟା ଜିନିଷ ପକେଇଛି, ତାକୁ ଆଣିକି ଶୁଖେଇବାର ଅଛି। ତାପରେ ଏପଟେ ବି ଆମର ଆଜି ଭଲ ପାଗ ଦେଇନି, ପୁରା ହିଁ ଏମିତିଆ ପାଗ ଦେଇଛି। ଦେଖନ୍ତୁ, ପୁରା ପାଗ ଖରାପ ଦେଇଛି। କାମ ବି ସେପଟେ ହେଉଛି, ସେଥିପାଇଁ ସାଉଣ୍ଡ ବଗେରା ହେଉଛି। ଗୋଟେ କ୍ୟୁଟି କ୍ୟୁଟି ଗଛ ଦେଖନ୍ତୁ, ଆୟୁର୍ବେଦିକ ଗଛ ଏଇ ପାଞ୍ଚଟା। ତ ଯେତେବେଳେ ବାପା ହସ୍ପିଟାଲରେ ଥିଲେ, ଆୟୁର୍ବେଦିକ ବାଲା, ଯେତେବେଳେ ବାପା ଡିସଚାର୍ଜ ହେଇକି ଆସିଲେ, ତ ଆୟୁର୍ବେଦିକ ବାଲା ଏଇସବୁ ଦେଇଛନ୍ତି ଗଛ ଗିଫ୍ଟ ହିସାବରେ। ତ ତାକୁ ମୁଁ ପାଣି ଦେଇକି ବଞ୍ଚେଇକି ରଖିଛି। ଯେହେତୁ ମୋ ବାପାଙ୍କୁ ଦେଇଛନ୍ତି, ତ ସେଥିପାଇଁ ମୁଁ ତାକୁ ବଞ୍ଚେଇକି ରଖିଛି ଆଉ ରଖିବି ବଞ୍ଚେଇକି ସବୁବେଳେ ପାଇଁ। ତ ମୁଁ ତ ଭାତ ଡାଲି ହେରିକା ସବୁ ମୋ ଯାହା ରୋଷେଇବାସ ସବୁ ସାରି ଦେଇଛି, ମୋ ଧନ ପାଇଁ କେବଳ ବସେଇବି। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି, ପ୍ଲିଜ୍ ଆପଣମାନେ ସଜେଷ୍ଟ କରୁନାହାନ୍ତି, ପ୍ଲିଜ୍ ସଜେଷ୍ଟ କରନ୍ତୁ। ତ ୟା ପରେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାରଟା ବି ରଖିବି, କାହିଁକିନା ଆଗରୁ ମୁଁ ମୋ ବ୍ଲଗ୍ରେ ସବୁବେଳେ ପ୍ରଶ୍ନ ହିଁ ପଚାରୁଥିଲି, ଆପଣମାନେ ଖୁବ୍ ବହୁ ପରିମାଣରେ ଆନ୍ସର୍ ବି ଦେଉଥିଲେ। ତ ଏବେ ମୁଁ ଯେହେତୁ ପ୍ରଶ୍ନ କିଛି ପଚାରୁନି, ତ କେହି ବେଶୀ ଆନ୍ସର୍ କେଉଁଠୁ ଦେବେ? ତ ସେମିତି କିଛି ବି କମେଣ୍ଟ କରୁନାହାନ୍ତି। ତ ଫିର୍ ନେକ୍ସଟ ବ୍ଲଗ୍ରେ ୟା ପରଠୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଉତ୍ତର ଆନ୍ସର୍ ରଖିବି, ଯେଉଁଟାକି ମୁଁ ଲାଷ୍ଟରେ ସବୁବେଳେ ପ୍ରଶ୍ନ ଗୋଟେ ପଚାରିବି। ତ ଯିଏ ତାର ସଠିକ୍ ଆନ୍ସର୍ ଦେଇଦେବେ, ତାପର ବ୍ଲଗ୍ରେ, ମାନେ ତା ନେକ୍ସଟ ଡେର ବ୍ଲଗ୍ରେ ମୁଁ ଆପଣଙ୍କ ନାଁ ନେବି। ଯିଏ ଫାଷ୍ଟ ଆନ୍ସର୍ ଦେଇଥିବେ ତାଙ୍କରି ନାଁ ନେବି। ତ ସେମିତି ଗୋଟେ କରିବି। ତାପରେ ୱିକ୍ ୱାଇଜ୍ ଗୋଟେ କରିବି। 7 ଡେରେ ଯଦି ଯିଏ ବେଶୀ, ମାନେ ଯିଏ କମେଣ୍ଟ ଅଧିକ ସଂଖ୍ୟାରେ ଦେଲେ, ତ 7 ଡେ ପରେ ତାଙ୍କ ନାଁ ମୁଁ ଫୋନ୍ ନେବି। ଆଉ କ'ଣ କରିବି ସେଇଟା ସସ୍ପେନ୍ସ ରଖିଛି। ତ ଆପଣ ଏମିତି ମୋ ଭିଡ଼ିଓକୁ ଯଦି ଯୋଡ଼ି ହେଇକି ରହିବେ ଆଉ ଦେଖିବେ, ତ ନିହାତି ଭାବରେ ଜାଣିପାରିବେ ଭିଡ଼ିଓଟା କ'ଣ। ପ୍ଲିଜ୍ ଭିଡ଼ିଓକୁ ଟିକେ ଦେଖନ୍ତୁ, ସେୟାର କରନ୍ତୁ, ଭ୍ୟୁଜ୍ ଟିକେ ଦିଅନ୍ତୁ ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପଠାନ୍ତୁ, ଯେଉଁମାନେ କି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆଉ କ'ଣ କହିବି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ସୁନ୍ଦର ସେ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ମୋ ଝିଅଟା ଉଠିଥିବ, ତା ସହିତ ବ୍ଲଗ୍ କରିବି, କାହିଁକିନା ତାକୁ ସମସ୍ତେ ହିଁ ଭଲ ପାଉଛନ୍ତି ବହୁତ। Thank you so much. ତାକୁ ମାନେ ଏତେ ପରିମାଣରେ ଭଲ ପାଉଛନ୍ତି ଆପଣମାନେ। ତ ଠିକ୍ ଅଛି, ଆଜି ବ୍ଲଗ୍ରେ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥରେ ରୁହନ୍ତୁ, ସୁଖରେ ରୁହନ୍ତୁ।